ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଫ୍ରେଣ୍ଡସ୍, ହାଇ କରିଦିଅ। ଆଉ ଆପଣମାନେ କେମିତି ଅଛନ୍ତି? ଆମେମାନେ ବହୁତ ଭଲ ଅଛୁ। ଭାବୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ତ ହେଉଛି ଗ୍ରହଣର ନେକ୍ସଟ ଦିନ। ଆଉ ସବୁ ଧୁଆ ପୋଛା, ଗାଧୁଆ ପାଧୁଆ ସବୁ ସରିଯାଇଛି। ବାବା ଚକୋଲେଟ୍ ଦେଉଛି, ମୋ ପୁଅ ଚକୋଲେଟ୍ ଦେଉଛି। ବାବା, ଚକୋଲେଟ୍ ଦେଇଦେଲୁ ଟିକେ ଫ୍ରେଣ୍ଡସ୍ ମାନଙ୍କୁ। ତୋ ଫ୍ରେଣ୍ଡ ମାନଙ୍କୁ ଟିକେ ଚକୋଲେଟ୍ ଦେଇଦେ। ହଁ, ତ ମୁଁ କ'ଣ କହୁଥିଲି, ଗାଧୁଆ ପାଧୁଆ ସରିକି କାଲି ଭାତ କିଛି ଖିଆ ହେଇନି। ପୁରା ଭୋକ ଭୋକ ତ ନାହିଁ, ଗୋଟେ ଭାତ ଖାଇବାକୁ ଭାରି ଇଚ୍ଛା। ତ ମୁଁ ଉଠିକି ଭାତ ପାଣି ବସେଇ ଦେଇଛି। ପାଣି ଗରମ ହେଲେ ଚାଉଳ ପକାଇବୁ। ଆଉ କ'ଣ, ଚାଲନ୍ତୁ, ଆଜି ଦିନ ମାନେ ଗ୍ରହଣ ନେକ୍ସଟ ଦିନ ମୋର କ'ଣ କ'ଣ ସବୁ ରହୁଛି ରୋଷେଇ ବାସ ମୁଁ ସବୁ ସକାଳୁ ଆଉ। ବର୍ତ୍ତମାନ ମୋର ଡାଲମା ଫୁଟୁଛି। ଆଜି ମୁଗ ଡାଲି ଡାଲମା କରୁଛି ମୁଁ। ଫ୍ରେଣ୍ଡସ୍, ଏଇଠି ମୁଁ ପନିର ନେଇଛି। ଆଜି ମୁଁ କଢ଼ାଇ ପନିର କରିବି। ତ ପନିରକୁ କାଟିକି ନେଇଯାଇଛି। ତା ଦେହରେ ଟିକେ ଲୁଣ ଆଉ ତାପରେ ତା ଦେହରେ ଟିକେ ଯେଉଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଆଉ ହଳଦୀ ଗୁଣ୍ଡ ସବୁ ନେଇକି ତାକୁ ଗୋଳେଇ ଗାଳେଇ ଦେଇଛି। ଫ୍ରେଣ୍ଡସ୍, ଏଇଠି ମୁଁ କଖାରୁ ଶାଗକୁ କାଟି ନେଉଛି। ଆଜି କଖାରୁ ଶାଗ କରିବି। ଆଉ ମୁଁ ମୋ ଷ୍ଟାଇଲରେ କେମିତି କ'ଣ କରୁଛି କଖାରୁ ଶାଗ ଦେଖେଇବି ଆପଣମାନଙ୍କୁ, ୱେଟ୍ କରନ୍ତୁ। କଖାରୁ ଶାଗକୁ ମୁଁ ଏମିତି କାଟୁଛି। ସେ ଲାଇଟ୍ କମ୍ ଆସୁଥିବ, କରେଣ୍ଟ ପଳେଇଛି ତ। ଫ୍ରେଣ୍ଡ, ସେଠି ମୋର କଟାକଟି ସବୁ ହେଇଯାଇଛି। ଆହୁରି କିଛି ବାକି ଅଛି, ବାସ୍ ଶାଗଟା କାଟି ଦେଇଛି। ଫ୍ରେଣ୍ଡ, ମୁଁ ଏ କଖାରୁକୁ ନେଇଛି, କଷି କଖାରୁ, ତାକୁ ସ୍ଲାଇସ୍ କରିକି କାଟିକି ନେଇକି ତାକୁ ପିଠଉରେ ଭାଜିବି। ଆଉ ଏପଟେ ମୁଁ ପନିରକୁ ଗୋଳେଇ ଗାଳେଇକି ରଖିଛି। ବାସ୍, ତେଲ ଗରମ ହେଇଗଲା, ତା ଦେହରେ ମୁଁ ପନିରକୁ ଟିକେ ଭାଜି ନେବା। ଟିକେ ନାଲି ନାଲି ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଫ୍ରେଣ୍ଡ, ସେଇଠି ମୁଁ କଷି କଖାରୁକୁ କାଟିକି ନେଇଯାଇଛି, ଏମିତି ସ୍ଲାଇସ୍ କରିକି ନେଇଛି କଷି କଷି ଯେଉଁ କଖାରୁ। ଆଉ ଆ ଦେହରେ ଅରୁଆ ଚାଉଳ ଆଉ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ତାକୁ ମୁଁ ବାଟିକି ନେଇଯାଇଛି। ତାକୁ ଆ ଦେହରେ ମ୍ୟାରିନେଟ୍ କରିଦେବା। ଲୁଣ, ତାପରେ ଆମର ଜିରା ଗୁଣ୍ଡ, ସରି, ଏଇଟା ଧନିଆ ଗୁଣ୍ଡ, ଜିରା ଆଉ ଗରମ ମସଲା। ପନିର ବି ଅଲମୋଷ୍ଟ ହେଇଗଲାଣି। ଆଉ ଟିକେ ଜଷ୍ଟ ରେଡ଼୍ ହେଇଯିବ, ତାପରେ ଓହ୍ଲେଇ ଦେବି। ମାନେ ବ୍ରାଉନ୍ କଲର୍ ହେଇଯିବ, ତାପରେ ଓହ୍ଲେଇ ଦେବି। ଗୋଟେ ତାୱା ଗରମ ହେଇଯାଇଛି। ବାସ୍, ହେଇଗଲା। ଏମିତି ହିଁ ପିଆଜ ପକାଇଦେଲି, ରଖିଦେବି। ମୁଁ ହଁ। ଦେଖନ୍ତୁ, ବର୍ତ୍ତମାନ ମୋର ପିଆଜଟା ହେଇଗଲା। ବାସ୍, ଟିକେ ପିଆଜ ଖୋଲିଗଲେ ତାକୁ ଓହ୍ଲେଇ ଦେବି। ଖୋଲିଗଲା ପରେ ଓହ୍ଲେଇ ଦେଲି। ତା ଦେହରେ ମୁଁ କାଜୁ ଭାଜି ଦେଇଛି, ରଖିଦେଇଛି ଆଗରୁ। ତାପରେ ମୁଁ ଏଇଠି କ୍ୟାପ୍ସିକମ୍ ନେଇଛି, ତାକୁ କ୍ୟୁବ୍ କରିକି କାଟି ନେଇଛି। ତାକୁ ବର୍ତ୍ତମାନ ଟିକେ କଟା।
ରସୁଣ ଓହ୍ଲେଇଦେବା। ଫ୍ରେଣ୍ଡସ୍, ଏଠି ତାପରେ ମୁଁ ଅଦା, ରସୁଣ, ପିଆଜ ତାକୁ ବାଟିକି ନେଇଯାଇଛି, ତାକୁ ବର୍ତ୍ତମାନ ମୁଁ ଦେଇଦେଉଛି।
ତାପରେ ଟିକେ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ଗୁଣ୍ଡ, ଟିକେ ଲୁଣ।
କଖାରୁ ପିଠଉ ଭଜା। ଆକ୍ଚୁଆଲି କଖାରୁଟା ଟିକେ ଅଲଗା ଟାଇପ୍ର ହୁଏ, ମୋତେ କିନ୍ତୁ ଏଇଟା ଆସିଲାନି ପରଫେକ୍ଟ କରି। ଆଉ ଏଇଠି ମୁଁ ମୋର ପିଆଜ ଆଉ କ୍ୟାପ୍ସିକମ୍ ଭାଜିକି ରଖିଥିଲି, ଦେଇଦେଲି ତାକୁ।
ବେସନକୁ ଭାଜିକି ରଖିଥିଲି, ଭଜା ବେସନକୁ। ଗ୍ରୀନ୍ ମଟର ଅଛି, ତାକୁ ବି ମୁଁ ଆଡ଼୍ କରିଦେଉଛି।
ପନିରରେ ତ
ଅଛି ଭାଜିକି ତାକୁ ଦେଇଦେବି। ଏଥିରେ ଯେଉଁ କାଜୁ ଆଉ 1 ଇଞ୍ଚ ନଡ଼ିଆ ତାକୁ ମୁଁ ବାଟିକି ରଖିନେଇଛି, ତାକୁ ଏଥିରେ ଦେଇଦେବା। ତାପରେ ଆମେ ପନିର ପକାଇଦେବା ଭାଜିକି ରଖିଥିବା। ହାଲକା ଟିକେ ଚିନି ପକାଇଦେବା। ଯାଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ହେଇଗଲା। ବର୍ତ୍ତମାନ ଗରମ ମସଲା ପକାଇଦେବା ଆଉ ଓହ୍ଲେଇଦେବା।
ସେଠି ମୁଁ ଆମର କଖାରୁ ଡଙ୍କ ଶାଗ ତାକୁ ମୁଁ ଜିରା ଫୁଟଣ ପକେଇକି ଆଉ ପିଆଜ ପକେଇକି ତାକୁ ପକେଇଦେଲିଣି। ଆଉ ଭିଡ଼ିଓ କରିପାରିଲିନି, ବ୍ୟସ୍ତ ଥିଲି।
ଲଙ୍କା ବାଟିକି ରଖିଛି, ତାକୁ ଦେଇଦେବି। ତାକୁ ଭଲ ମୁଁ ଆଡ଼୍ କରିଦେଉଛି। ହଁ, କଞ୍ଚା ଆଳୁ ବି ପକାଇଲେ ଭଲ, କିନ୍ତୁ ମୋ ପାଖରେ ସିଝା ଆଳୁଟା ଥିଲା ତ ତାକୁ ମୁଁ ଏଥିରେ ଦେଇଦେଉଛି।
ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟିକୁ ଆଜି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇଠି ଦେଖନ୍ତୁ।